ସବୁ ପରିବା ପତ୍ର, ଆଳୁ, ପିଆଜ ସବୁ ଏଠି ମିଳିଯିବ। କେତେ କେତେ ଲୋକ ଏଠି ଆସୁଛନ୍ତି। ବାଇଗଣ ଯିବ, ଗୋଟେ ଗୋଟେ ବାଇଗଣ 250 ଗ୍ରାମ।
କିଲୋ 30 ଟଙ୍କା।
ସାଙ୍ଗମାନେ, ଦେଖନ୍ତୁ, ସେଠି 30 ଟଙ୍କା ମଟର କିଲୋ କହିଲା, ମାନେ କିଲୋ।
ଦେଢ଼ କିଲୋ ଏଇଟା।
ହଁ, କିଲେ ମଟର ଏତିକି ବି ବାହାରି ନଥାନ୍ତା, ମାନେ ଚୋପା ଛଡ଼େଇଲା ପରେ ଏତିକି ମଟର ବାହାରି ନଥାନ୍ତା। ସାଙ୍ଗମାନେ, ପୂଜା ଦିଦିର ବାହାଘର ପାଇଁ ପୁପୁ ଆଉ ଇସୁ ଆଜି ସ୍କୁଲରୁ ଆସିଲା ପରେ ଆଜି ସ୍କୁଲ ଆସିଲା ପରେ ଯାଇଥିଲେ ଆଣିବା ପାଇଁ, ଗୋଲୁକୁ ଆଉ ପାପୁନାକୁ ଯାଇଥିଲେ ଆଣିବା ପାଇଁ।
ଗାଇସ୍, ଦେଖ।
ଏବେ ଗୋଲୁକୁ ଆଉ ପାପୁନକୁ ନେଇକି ଆସିଛନ୍ତି ଆଉ ସମସ୍ତେ ପିଲା କେକ୍ ଖାଉଛନ୍ତି। କିଏ ଆଣିକି ଦେଲା?
ଡୋନଟ୍ ଖାଉଛି।
ଡୋନଟ୍ କିଏ ଆଣିକି ଦେଲା? ପୂଜା ଦିଦିର ବାହାଘର ତ, ସେଥିପାଇଁ ଗୋଲୁ ଆଉ ପାପୁନୁ ଭାଇନା ଦି ଜଣ ଆଜି ଆସିକି ପହଞ୍ଚେଇଛନ୍ତି। ଆଉ ତାଙ୍କର ଆଜି ଖୁସିର ଆଉ ସୀମା ନାହିଁ, ସେ ପାଗଳ ହେଇଯାଇଛନ୍ତି ଖୁସିରେ। ଆଜି ଟିମ୍ ପିଲା ସବୁ ଆସିଛନ୍ତି, ଯୋଉ ସେମାନଙ୍କ ଗାଡ଼ି ସବୁ ଥୁଆ ହେଇଛି। ଚାଲନ୍ତୁ ଯିବା, ଟିକେ ଘରୁ ବୁଲି ଦେଇକି ଆସିବା।
ସେଗୁଡ଼ା ମିଠା ଲାଗିବ।
ଏଠି ଆମ ଶାଶୁ ମା ବସିଛନ୍ତି, ମମି ବସିଛି, ଭଉଣୀ ବି ଆସିଛି, ସୁନୁ, ଏ ସାନ ମେଞ୍ଚେଟା ଆସିଛି। ଏମାନେ ଏ ଭାଇ, ମୁହଁ କଣ ହେଇଛି? ଛି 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 ଛି, ମୁହଁ ଆଖି।
ମାମୁଁ କହୁଛି କଣ ନା, ଏଇଟା ଏ ଡୋନଟଟା ମୁଁ ଫୋପାଡ଼ି ଦେଇଛି, ଏ ହଉଛି ଗୋଟେ ଭିକାରୀ।
ସାଙ୍ଗମାନେ, ଏ ଚାରି ଜଣ ଯାକ, ଚାରି ଜଣ ନୁହଁ, ଏ ତିନି ଜଣ ଯାକ ଏକାଠି ରହିଗଲେ, କିଏ ପୁପୁ ଆଉ ସେ ଇସୁ ଆଉ ପାପୁନୁ, ତିନି ଜଣ ଏକାଠି ରହିଗଲେ ପୁରା ଘର ଆଉ କିଛି ରହିବନି। ତାଙ୍କୁ ମୁଁ ପ୍ରଥମରୁ ବାରମ୍ବାର କହିଛି, ଏବେ ବାହାଘର ଲାଗି ରହିବ, ସବୁ କୁଣିଆ ମୈତ୍ର ଆସିବେ, ଯେମିତି ଦୁଷ୍ଟାମି ହବନି କି ପଡ଼ି ଗୋଡ଼ ହାତ ଖଣ୍ଡିଆ କରିବନି। ଆଉ ତାଙ୍କର ଯଦି ସବୁଠୁ ଭଲ ପିଲା ହେଉଛି ଏଇ ଗୋଲୁ। ତାର କିଛି ଦୁଷ୍ଟାମି ନାହିଁ, ସେ ସବୁଠୁ ଭଲ ପିଲା।
ୟାକୁ କହୁଥିଲା କଣ ଜାଣିଛ?
କଣ କହିଲା?
କହୁଥିଲା କୁକୁର। ନାଇଁ, ଶଳା ଗାଡ଼ିରେ କିଏ କହୁଥିଲା?
ମାନେ ବଡ଼ ଭାଇନା କହିଲୁ କୁକୁର?
ନାଇଁ, ବଡ଼ ବାବୁ କହିଲା କୁତ୍ତା, ଏବେ କୁତ୍ତା ଭାଗ ଏମିତି କହିଲା।
ଶୁଣେ।
କହିଲା କି ଚାଲେ ଚାଲେ।
ଶୁଣେ, ମୁଁ ରହିଯା।
କାହିଁକି କଥା ନାଇଁ।
ମୁଁ ତ କହିଛି ସବୁଠୁ ଭଲ ପିଲା ତୁ, ଭଲ ପିଲା, ତାଙ୍କ ତ ମିଶିବୁନୁ। ସେ ତିନିଟାକୁ ମିଶିକି ତତେ ଖରାପ କରିଦେବେ, ତାଙ୍କ ତ ମିଶିବୁନୁ। ସାଙ୍ଗମାନେ, ବାହାରେ ଟେଣ୍ଟ ବନ୍ଧା ହଉଛି। ଆଜି ହେଉଛି ସୋମବାର, ବୁଧବାର ଦିନ ବାହାଘର। କିନ୍ତୁ ଆଜି ଏବେ ଟେଣ୍ଟ ବନ୍ଧା ଚାଲିଛି। ଏଇଟା ଆମ ବଜାର ଘର, ଏଇଟା ଆମ ବଜାର ଘର। ଟେଣ୍ଟ ବନ୍ଧା ଚାଲିଛି। ଏ ଗୋଲୁ ଠିଆ ହେଇଛି ଏଇଠି। ଦୀପା ମୁଁ ପୂଜାର ମାମୁଁ ହେବେ ଆଉ ପୂଜାର ପିଇସା ହେବେ, ମଉସା ହେବେ, ମଉସା ଠିଆ ହେଇଛନ୍ତି। ଆଉ ଏପଟେ ଦୀପା ମୁଁ ଠିଆ ହେଇଛନ୍ତି। ଟେଣ୍ଟ ବନ୍ଧା ଚାଲିଛି। ଏଇଟା ତ ମହାବୀର ମନ୍ଦିର, ଆମ ଛକ ଏଇଟା। ଆଉ ଆମ ଜିମ୍ ଏଇଟା, RS fit club. ଭାଇନା ଉପରେ ଥିବ। ଗୋଲୁ ଖାଲି ପାଦରେ ପଳେଇ ଆସିଛି। ଗୋଲୁ, ଚପଲ ପିନ୍ଧିବା। ଚାଲନ୍ତୁ ଯିବା ଏବେ ଘରକୁ। ଟେଣ୍ଟ ବନ୍ଧା ଚାଲିଛି, ଆମେ ଘର ଟିକେ ବୁଲି ଦେଇକି ଆସିବା। ଟାଇମ୍ କିଛି 7:30 ହେଇଛି। ଚାଲ, ଇଆଡ଼େ ଇଆଡ଼େ, ଏପଟେ ଏପଟେ। ଏବେ ଆମ ଏଇ ବଜାର ଘରେ ରୋଷେଇ ହବ। ଆଉ ପାପୁନୁ, ଏ ମୁହଁଟା ଦେଖ ପାପୁନୁ। ଇଏ ଏଇ ଦି ଜଣ ଆମର ଏଇଠି ରହିବେ। ଆମେ ରୋଷେଇ ଫୋଷେଇ ହେଇଗଲା ପରେ, ଖାଇଲା ପରେ ଆମ ତାଳଣା ଘରଟି ପଳେଇବୁ। ଏ କାଠି ଆଉ ପୁପୁ ଦି ଜଣ ପଳେଇବୁ, ଏମାନେ ଏଠି ରହିବେ।
ମୁଁ ବି ଯିବି ମ।
ଯା ନା, ତାକୁ ଝାଡ଼ା ହେଇଯିବ।
ନାଇଁ, ଭାଉଜ କୋଉଠି?
ସୁନି ଆସିଛି ବା।
କାଇଁ, କାଁ ଘର ନାହାନ୍ତି ତ, ସିଲିଗୁଡ଼ି ଘର ନାହାନ୍ତି ତ।
ଓହୋ, ସୁନି ଯାଇଛି ଟେଲର ପାଖକୁ। ସୁନି ଆସିଗଲା ଏଇଠି। ସୁନି ଆସି ଯାଇଥିଲା ଟେଲର ଦୋକାନକୁ। କଣ ଯାଇଥିଲ? ସାର୍ଟ ଫେଟ ଲାଗିବ। ସାଙ୍ଗମାନେ, ଆମର କାକାଙ୍କ ଘର ପାଖରେ, ମାନେ ଏଇଠି ତ ସମସ୍ତେ ମିଶିକି ଆମେ ଅଛୁ, କେହି ଦୂରରେ ନାହାନ୍ତି। କିନ୍ତୁ ଏ ଘରଠୁ ଆଉ ଗୋଟେ ଘର, ନେକ୍ସଟ ଘର ହେଉଛି କାକାଙ୍କ ଘର। ତ ସେଠି ଟେଣ୍ଟ ବନ୍ଧା ହେଇଯାଇଛି, ଚାଲନ୍ତୁ ଦେଖିବା। ଏଠି ଶୁନି ବସି ପଡ଼ିଲାଣି ତଳେ। ତାହେଲେ ବସ୍ତାଟା କାଢ଼, ଡେଇଁକିଆ ପଡ଼ିବ।
ସାଇଡ୍ ହୁଅ, ସାଇଡ୍ ହୁଅ।
ହବନି, ଟିକେ ଡେଇଁଛି।
ସାଇଡ୍ ହୁଅ, ଗୋଡ଼ କାଢିଲା।
ଚାଲନ୍ତୁ ଯିବା, ଟେଣ୍ଟଟା ବନ୍ଧା ହେଇଛି, ଦେଖେଇଦେବା।
ଏଇ ସୋନୁ ବସିଛି। ସୋନୁର ଟିକେ ମନ ଦୁଃଖ ଅଛି ଆଜି ତ, ମାନେ ବଡ଼ ଭଉଣୀ ବାହା ହେଇଯିବେ। ବଡ଼ ଭଉଣୀ ବାହା ହେଇକି ପଳେଇବେ, ସୋନୁର ମନ ଦୁଃଖ ଅଛି। ସେଥିପାଇଁ ସେ ବାହାରକୁ ଯାଉନି। ସେ ବହୁତ ବାହାରେ ବୁଲେ, କିନ୍ତୁ 2 ଦିନ ସେ ବାହାରକୁ ଯାଇନି, କାରଣ ତା ମନ ଦୁଃଖ। ଦେଖନ୍ତୁ କେତେ ବଢ଼ିଆ କି ଟେଣ୍ଟ ବନ୍ଧା ହେଇଛି। ଏ ଟେଣ୍ଟ ବାନ୍ଧିବାରେ ସୋନୁ ବି ବହୁତ ହେଲ୍ପ କରିଛି। ଏ ଛୋଟ ପିଲାଟା ସିନା ଭାବୁଛ, କିନ୍ତୁ ବହୁତ ହେଲ୍ପ କରିଛି। ତା ମନ ଟିକେ ଆଜି ଦୁଃଖ ଅଛି, ତା ଭଉଣୀ ପଳେଇବ ବୋଲି, ସେଇପାଇଁ ସିଏ ବସିଛି। ଆମର ରୋଷେଇର ସବୁ ସାମାନ ଆସି ରଖା ହେଇଗଲାଣି। ଦେଖନ୍ତୁ, ଏ ଟେଣ୍ଟ ବନ୍ଧା ହେଇଛି। ଏଇଠି କାଲି ରୋଷେଇ ହେବ। କାଲି ମଙ୍ଗନ ଅଛି ମଙ୍ଗଳାରେ। ଏଇଟା ହେଉଛି ଆମର ରୋଷେଇ କାଲି ହେବ, ଯେଉଁ ମଙ୍ଗନ। ସବୁ ଜିନିଷ ଆସି ରହିଗଲାଣି। ତାଙ୍କର କୋଉ ଆଟାଚଟା?
ତାଙ୍କର ଏଇଟା ସେପଟେ।
ଏଇଟା।
ଏଇଟା ନିର୍ବନ୍ଧ ଆଟାଚ।
ନା।
ସେଇଟା ଶାଶୁର, ସେଇଟା ନଣନ୍ଦର।
ଏଇଟା ଏଇଟା କି?
ଏଇଟା ନିର୍ବନ୍ଧର।
ହଁ।
ଏଇଟା ହେଲା ଶାଶୁ ଆଟାଚ।
ଜରି ଗୁଡା କିଛି ନଥିଲା।
ଏଇଟା ହେଲା ନଣନ୍ଦ।
ନାଇଁ, ଥିଲା ଥିଲା।
ପ୍ୟାକିଂ ମାନେ ଯୋଉ ଏଇଟା ଥିଲା।
ଏଇଟା ମୋର, ଏଇଟା ମୋ ସ୍ୱାମୀର।
ୟା ଭିତରେ ସେଇଟା, ତା ଭିତରେ ସେଇଟା ଥିଲା।
ଆରେ ସୋନି, ଆଟାଚ ଗୁଡା କଣ ମାନେ ବାହାଘର ପୂର୍ବରୁ ଆସିছে?
ନା ନା।
ନା।
ଛୁଆ ପିଲା ହେଲା ବେଳକୁ।
ଆରେ କହୁନ।
ଆରେ ଛୁଆ ପିଲା ହେଲା ବେଳକୁ ଛୁଆ ନେଇକି ଯିବ।
କଥାଟା ବୁଝିପାରିଲୁନି। ବାହାଘର ପୂର୍ବରୁ ମାନେ ଶାଶୁଘର
କେତେବେଳେ ଆସିବ?
ଆଗୁଆ ପଳେଇ ଆସେ ଏଠି।
ସବୁ ଆଗୁଆ ଆସେ।
ମୋ ବିଲେଇକୁ ଟିକେ ରେକର୍ଡ କର।
ସାଙ୍ଗମାନେ, ଆମେ ସୋନୁର ମୋର ଦି ଭାଇ, ମାନେ ଆମେ ଦି ଜଣ ମିଶିକି ହିଁ ଭିଡ଼ିଓ କରିବୁ। ଆଉ ସେ ଯୋଉ ପୁପୁ, ସେ ଆମ ସାଥ ଦେବନି ମୁଁ ଜାଣିଛି, କାରଣ ସେ ଭାରି ବ୍ୟସ୍ତ ରହିବ। ଯେହେତୁ ପାପୁ ନାନା ପଳେଇ ଆସିଛି ନା, ସେ ଭାରି ବ୍ୟସ୍ତ ରହିବ। ସୋନୁ ହେଉଛି ମୋ ସାନ ଭାଇ, ଦାଦାଙ୍କ ପୁଅ। ଇଏ ମୋତେ ବହୁତ ହେଲ୍ପ କରିବ। ଆମେ ମିଶିକି ଭିଡ଼ିଓ କରିବୁ। ଏଇଟା ଆଜି ପୂଜା ଦିଦି ଘର, ଠାକୁରଙ୍କ ଘରଟା।
ପୂଜା ଦିଦି ଟିକେ ଦେଖଉନ।
ପୂଜା ଦିଦି ଦେଖ।
ପୂଜା ଦେଖେଇ ଦଉଛି। ଏଇ ବାହା ହବ।
ଭିଡିଓରେ ନୁହେଁ ବା, ତତେ ଦେଖେଇବା ପାଇଁ।
ଇଏ ଦୁଲ୍ହନ की छोटी बहन।
ଇଏ ବର୍ଷା, ପୂଜା ଦି ଛୋଟି ବହେନ।
ଆଉ ଗଳିରେ ଆଉ କଣ ଦେଖିବେ?
ମାଉସୀ, ମାଉସୀ, ମାଉସୀ।
ରୀନା, ରୀନା।
ଓ, ଯୋଉ ନାନୀ, ଆମ ଚୁମାନି।
ନାନୀ କହିଲେ ବା, ମାଉସୀ କହିଲେ କି?
ଓହୋ।
ଏଇଟା ରିନାନୀଙ୍କ ସାୟା, ମାନେ ତାଙ୍କର ସାୟା ସିଏ ଦେଇଥିଲେ ସାୟା।
ତୋର ପାଇଁ କି ନା କାହା ପାଇଁ?
ମୋରି ପାଇଁ। ଏଇଟା ମୋ ସାଙ୍ଗ ଦେଇଛି।
ଦେଖିଲୁ?
ଏଇଟା କଟନ ଶାଢ଼ୀ, ଏଇଟା ବି ରିନାନୀ। ଏଇଟା ଦେଲେ ମାମାର କଜିନ।
କ୍ଲାରିଟି ଦେଖ।
ହଁ, ମାମାର ମାଇଁ।
ବର୍ଷା, କ୍ଲାରିଟି ଦେଖିଲୁ?
ହଁ, ମୋ ମାମାର ମାଇଁ।
ରାତିରେ ସେ ପିଣ୍ଟୁ ଖାଲି ଆସିବ।
ଏଇଟା ହଉଛନ୍ତି ଆମ ଖୁଡି ଦେଇଛନ୍ତି।
ଶାଢୀ ଅଛି।
ମିଲି ଖୁଡି।
ମିଲି।
ମିଲି ଖୁଡି, ମାନେ ମିଲି ଖୁଡି।
ହଁ।
ସରଜର ମିଲି ଖୁଡି।
କାହିଁକି ନା ପୂଜାର ଏବେ ଦିଟା ଘର ହେଲାଣି, ଜାଣିହଉନି କୋଉ ଖୁଡି କି କଣ ଜାଣିହଉନି।
ଖୁଡି ଶାଶୁ କହିବି ନା ଥୋଡି ଖୁଡି।
ଜାଣିପାରିବନି।
ଦେଖିଲେ, ବାହାଘର ହେଇନି, କେତେ ଶାଢୀ ଫାଢୀ ସବୁ ପଳେଇ ଆସିଲାଣି। କାକା ଯାଉଛନ୍ତି ପରିବା ଆଣିବା ପାଇଁ। ତମେ ଯାଉଛ?
ମାମୁଁ ବି ଯାଉଛନ୍ତି।
ଦୀପମ ବି ଯାଉଛନ୍ତି ଏଇଠି। ଦୀପମ, ତମର ମନେ ମିଶି ଯାଉଛ କୋଉଠି ମାର୍କେଟ?
ମାର୍କେଟ ଯିବୁ।
କାଲି ପାଇଁ ତ?
କାଲି ପାଇଁ କହୁଛନ୍ତି, କାଲି ଯିବା, ମୁଁ ଡାକିବି, ଯିବା।
ବଡ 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 ଗୋଡି ଗୁଡାକ ବାଛି।
ମନୁକା ଆଉ ଦୀପମ ମିଶି ଯାଉଛନ୍ତି 1 ନମ୍ବର ମାର୍କେଟ ପରିବା ଆଣିବା ପାଇଁ।
କଣ ତୁ କରିବୁ?
କାଲି ସବୁ ଭୋଜି ହବ ନା ଏଇଠି, ସବୁ ଜିନିଷ ଆସି ରହିବ।
ନାଇଁ ନାଇଁ ନାଇଁ, ବଡ ଗୋଡି ଗୁଡା ଫୋପାଡେ।
ସାଙ୍ଗମାନେ, ଆଜି ହେଉଛି ସୋମବାର, ହାଟ ଅଛି ଆମର ଓଲ୍ଡ ଟାଉନ ହାଟ, ସେଇଠୁ ପରିବା ଆସିବ। 1 ନମ୍ବର ମାର୍କେଟ ଆମର ଯିବା ଦରକାର ନାହିଁ। ଏବେ ଆମେ ଆସିଛୁ ଟିକେ ଆମ ମଣ୍ଡପ ଟିକେ, ସୋନୁ କାକା ଆସିଛୁ।
ବଢିଆ କିନା ତ ସଜେଇବା, ଫୁଲ ଫୁଲ ଲଗେଇବା।
ଆମେ ଯିବୁ ନା ଏବେ ହାଟକୁ ପରିବା ଆଣିବା ପାଇଁ,
ମା ତାରିଣୀ ରିସୋର୍ଟ।
ତ ତା ପୂର୍ବରୁ ଟିକେ ମଣ୍ଡପ ଟିକେ ଆସିଛୁ ଆଉ। ଏଇଠି ହବ କାଲି ଆଉ ଏ ପରଦିନ ଏଇଠି ହବ। ଏଇଠି ତ କରାଉ, ଗାଡ଼ି ପାର୍କିଂ ସେ ପଛପଟେ। ଆଉ ଏଇଠି ଖିଆ ପିଆ ହବ, ମଣ୍ଡପଟା ସେ ସାମ୍ନା ହବ, ଗାଡ଼ି ସେ ପଛପଟେ ରହିବ। ଏଇଠି ମଣ୍ଡପଟା, ଏଇଠି ଷ୍ଟେଜଟା ଏଇଠି ହବ। ଟିକେ ଆସିଛୁ ମଣ୍ଡପ ବୁଲିବା ପାଇଁ।
ଏଇ ଭିତରେ ଦେଖିଦବା, ଆସୁନ।
ନା, ଭିତରୁ ଜାଣି, ଭିତରୁ ଆମ ଭିତରୁ କଣ? ହଁ, ଏଇଠି ତ ହବ, ଏଇଟା ତ ଜାଣିଛି। ହଁ, ତମେ ଯାହା କଥା ହେଇକି ଆସ। ଏଇଟା ଆଗୁ ଆମର ଏଇଟା ଲୋକାଲ ଲୋକାଲ।
ଫଲ ସବୁ ପଡିବ।
ହଁ, ଏଇଠି ଲୋକାଲରେ ଯେତେ ବାହାଘର ଫାହାଘର ସବୁ ଆମର ଏଇଠି ହୁଏ। କେତେ ବାହାଘର ଭୋଜି ଏଇଠି ଖିଆ ହେଇଛି।
ସେଇଟା ଆସୁଛି।
ଏଇଟା ଷ୍ଟେଜଟା।
ଷ୍ଟେଜ ଉପରେ ସବୁ ପାଲ।
ସୋନୁର ଗୋଡ଼ କ'ଣ ମୋଡ଼ି ହେଇଛି ତ ଚାଲି ପାରୁନି। ଏଇଟା ଷ୍ଟେଜଟା, ଏଇଠି ପୁଅ ଝିଅ ଠିଆ ହେବେ ଏଇଠି ଷ୍ଟେଜଟା। ବାହାଘର ପାଇଁ ଅଲଗା ରୁମ୍ ବି ଅଛି। ଦୀପକ ଯାଇକି ସବୁ କଥାବାର୍ତ୍ତା ହେଇଗଲେ, ମନୁକା କଥା ହଉଛନ୍ତି।
ଆଉ ସୋନୁ ମୁଁ ଏବେ ବାହାରକୁ ଆସିଛୁ, ଚାଲନ୍ତୁ ଯିବା ଏବେ ହାଟକୁ।
ରଜନୀ ମୁନା ଇଏ ମିଶିକି ଯୋଉଟା।
ଏ ହେଉଛି ଆମ ଓଲ୍ଡ ଟାଉନ୍ ହାଟ।
ତୋ ପାଖରେ କ'ଣ ଅଛି ଦେଇଦେ। ଲିଙ୍ଗା କାଇଁ? ଲିଙ୍ଗା ଜମି ଜମି ଲିଙ୍ଗା ଦେଇଦେଇକି ଲିଙ୍ଗା।
ଏଟା ଯୋଉ ଆମର ଓଲ୍ଡ ଟାଉନ୍ ହାଟ, ଏଠି ସବୁ ଆମର ସଉଦା ଯିବ ଏଠି। ଭଲ ରେଟ୍ ହବ ସବୁ। ଆମ ଅଖାରେ ଯାହା ଯାହା ଆଇଟମ୍ ସବୁ ଅଖାରେ ରଖିଦେବେ, ଅଧଘଣ୍ଟା ପରେ ଆସିକି ଆମେ ନେଇଯିବୁ। ଆଉ ସବୁ ପରିବା ପତ୍ର, ଆଳୁ, ପିଆଜ ସବୁ ଏଠି ମିଳିଯିବ। କେତେ କେତେ ଲୋକ ଏଠି ଆସୁଛନ୍ତି। ବାଇଗଣ ଯିବ, ଗୋଟେ ଗୋଟେ ବାଇଗଣ 250 ଗ୍ରାମ।
କିଲୋ 30 ଟଙ୍କା।
ମୂଳା।
ଆଉ ଦୀପ, ମୁଁ ଧନିଆ ପତ୍ର ନେଇକି ଆସିଛି 10 ଟଙ୍କାରେ 5 ବିଡ଼ା।
ମାନେ ହାଟ ବାହାରୁ ନା ହାଟରୁ?
ହାଟରୁ।
ଦୀପ ମେଡି।
10 ଟଙ୍କାରେ 5 ବିଡ଼ା ଧନିଆ ପତ୍ର। ଯଦି ଚଟଣି କରିବାର କାହାର ଅଛି, ତାହେଲେ ବର୍ତ୍ତମାନ ଓଲଟା ନଗର ଆସି ପହଞ୍ଚନ୍ତୁ। 50 ଟଙ୍କାରେ ଆପଣ ନେଇଯାଆନ୍ତୁ। କେତେଟା? 10 ଟଙ୍କାରେ 5ଟା, ସେଇ ହିସାବରେ ଆପଣ 50 ଟଙ୍କାରେ ନେବେ, ଚଟଣିଟି କରିବେ। ମନେ ପଡ଼ିଲାନି କେତେଟା।
ଏ ଦୀପ, ଏଇଟା କଣ? ଏଇଟା ଯୋଉ କନ୍ଦମୂଳ, ଏଇଟା କନ୍ଦମୂଳ, ସାରୁ।
ଶଙ୍ଖ ସାରୁ, ଏଇଟା କନ୍ଦମୂଳ। ଶଙ୍ଖ ସାରୁ, ଶଙ୍ଖ ସାରୁ।
ଓ, ଏଇଟା ଖାଲି ସାରୁ ନୁହଁ, ଶଙ୍ଖ ସାରୁ।
ପୁରା ଶଙ୍ଖ, ଫୁଙ୍କିଲେ ବି ବାଜିବ।
ଆଉ ଖମ୍ବ ଆଳୁ, କଖାରୁ ଆଉ ଗାଜର ବି ଏଠି ଗୋଟେ ବସ୍ତା ହେଇଯିବ ସବୁ। ମୁଁ ଟିକେ ଯାଇଥିଲି ସାରିକି ଆସିଲା ଭିତରେ ସବୁ ପ୍ୟାକିଂ ହେଲାଣି ବସ୍ତାଟା ଆମର। ଗୁଡ଼ା ସବୁ ଆସିଗଲା, ଫୁଲକୋବି ଗୁଡ଼ା।
କଞ୍ଚା ଲଙ୍କା 30 ଟଙ୍କାରେ, ଲେମ୍ବୁ 20 ଟଙ୍କା ସେତିକି କର। ଆଣିଛୁ? ଆଣେ, ମୁଁ ଆଣିକି ଆଉଛି।
ଭେଣ୍ଡି ଫ୍ରାଏ ହବ। ସୋନୁ ଯାଇକି ଭେଣ୍ଡି ନେଇକି ଆସିଲା। ସବୁ ପରିବା ଆମର ହେଇଗଲା।
ଟମାଟୋ ଉପରେ ପୁରେଇ ଦେ।
ହଁ, ଟମାଟୋ ଏଇଠି, ଟମାଟୋ ବ୍ୟାଗରେ ପୁରା, ବ୍ୟାଗ ପୁରା, ବ୍ୟାଗ ପୁରା। ଫାଇନାଲ ଆମର ହିସାବଟା ହଉଛି ଏଠି, କେତେ କ'ଣ ହେଲା ହିସାବଟା ହଉଛି।
କଦଳୀ 6ଟା ଦେଲେ।
ଏଇନା ଆମ କାକାଙ୍କ ସାଙ୍ଗ ଲିଙ୍ଗା କାକା। ସାଙ୍ଗମାନେ ଦେଖନ୍ତୁ, ଆମେ ଏଇଠି ପରିବା କିଣିଲା ଭିତରେ ଦୀପକ ଯାଇ ତାଙ୍କ ଘର ପାଇଁ ଆଳୁ ପିଆଜ ଧରି ପଳେଇ ଆସିଲେଣି। ଆଳୁ, ପିଆଜ, ରସୁଣ ଧରି ପଳେଇ ଆସିଲେଣି, ତାଙ୍କ ଘରକୁ ନେଇକି ଯିବେ। ଦେଖିଲେ କେତେ ଚାଲାକି କାମ କଲେ।
ତା ବାଦେ ପରିବା ବି କିଣିବି।
କିଣିବ ହେଲେ?
ହୁଁ, ଏ ଅଳ୍ପ ସମୟ।
ଏଠି ମାଳ ଲାଗିଲେଣି ଦେଖନ୍ତୁ।
ମାଡ଼ ନୁହଁ, ରାହୁଆ।
ଧର ଧର, ବ୍ୟାଗ ଧର, ଚଲ।
ରୁହ ଟିକେ, ଧନିଆ ପତ୍ର ଦିଟା ନେଇଯାଅ ଘରୁ ଏତେ।
ଦୀପ ଦେଖ, ସେଠୁ ଧନିଆ ପତ୍ର କାଟିଦେଲେ, ସେଇ ବସ୍ତାରୁ କାଢିକି ନିଜ ଜରିରେ ପକେଇ ସାରିଲେଣି।
ତିନିଟା ଦରକାର ଥିଲା, ଦିଟା ନେଇଗଲେ।
ଯିବା ଏବେ ଅଖାଟା ଧରିକି ଟେକି ନ ପଡ଼ିବ। ଏବେ ଆଉ ଭିଡ଼ କରିହେବନି, ରଖିଦଉଛି ମୋବାଇଲଟା, କାହିଁ କାକାଙ୍କର ମୋର ମିଶିକି ନେଇକି ଯିବୁ ନା। ଦୀପ ବ୍ୟାଗଟା ଧରିଲେ।
ହଁ, ଲଗାଇ ଫେର।
ଚାଲ ଯିବା ଏବେ ଗାଡ଼ି ପାଖକୁ। ଆମ ଗାଡ଼ି କୋଉ ପଟେ ଅଛି? ସୋନୁ, ଏଇ ଯୋଉ ଫୁଲ ଆଣିଲା, ଏ ଯୋଉ ଗେଣ୍ଡୁ ଫୁଲ ସୋନୁ ଆଣିଲା, ଏଇଟା ଆକ୍ଚୁଆଲି ଦୀପୁ ଆମର ଆଇଡିଆ। ଏ ସବୁ ପରିବା ଆସିଲା, ଲାଷ୍ଟକୁ ଫ୍ରିରେ ଗେଣ୍ଡୁ ଫୁଲଟା ଆସିଲା।
ଏତେ ସାରା।
ଏତେ ସାରା ଗେଣ୍ଡୁ ଫୁଲ ଫ୍ରିରେ ଆସିଲା ଆମର। ମଟର କିଲୋ ଦରକାର, ଏଠି ନେଇଯିବା ମଟର। ମଟର କେତେ?
ହେଲାନି।
ମଟର କେତେ?
ଅଧା କିଲୋ 20, କିଲୋ 30।
କିଲୋ 30 ଟି ଆପଣ କିଲୋ ଦିଅ। ମଟର ନେଇଯିବା କିଲେ 30 ଟଙ୍କା। ହେଲେ ମଟର କିଲୋ ଏଠି 30 ଟଙ୍କା କହୁଥିଲେ, ମୁଁ ନଉଥିଲି, କିନ୍ତୁ ଦୀପ ମୁଁ କହିଲି ନାଇଁ, ଭିତରୁ ନେଇଯା, 20 ଟଙ୍କା ପଡ଼ିବ। ତ ଆମେ ହାଟ ଭିତରକୁ ଏବେ ଯାଉଛୁ, ସେଠୁ 20 ଟଙ୍କା ମିଳିବ, ନେବୁ ଆଉ।
ଯାହା କୁହ, ପିଲାଦିନେ ଓଲ୍ଡ ଟାଉନ୍ ହାଟ ହଉଥିଲା, ଏବେ ବି ହଉଛି, ବହୁତ ଖୁସି ଲାଗୁଛି। କାହିଁକିନା ଆମେ ଓଲ୍ଡ ଟାଉନ୍ ହାଟରେ ଆମ୍ବ ଆମ୍ବୁଲ ସବୁ ମାଗିକି ମାଗିକି ନେଇକି ଖାଉଥିଲୁ। ଆଜି ଏ ଜାଗାରେ କିଣିକି ନେଉଛୁ। କିନ୍ତୁ ଆଜି ରେଟ୍ ମୋତେ ବହୁତ ଖୁସି ଲାଗୁଛି। 2024 ଫେବୃଆରୀ 2 ତାରିଖ ଆଜି ରେଟ୍ ଏତେ ଖୁସି ଲାଗୁଛି, ମାନେ ଦେଖନ୍ତୁ ଲୋକଙ୍କ ଗହଳି, ଜନସଂଖ୍ୟା ବି କମିନି।
ଭିତରେ 20।
ସେ ଗଳିଆ ନେବୁ ଆଉ କ'ଣ ପାଲଟା ନେବୁ ତ ଭଣଜା।
ଭଣଜା ଆଇଛି ଆଜି ସାଙ୍ଗରେ ଭାଇ କାଳେ।
ଲାଷ୍ଟ ଫାଇନାଲ ଏଇ ମଟର ଆମେ ନେଇଗଲୁ 20 ଟଙ୍କାରେ।
ଆମର ତ ମଞ୍ଜି ଦରକାର ନା।
ହଁ, ଆମର ମଞ୍ଜି ଦରକାର, ଖାଲି ଚୋପା ନେଇ କଣ ହବ? ଏଇଟା ହଉଛି କଣ? ଏଇଟା କଣ କହିପାରିବେ? କମେଣ୍ଟରେ ଜଣେଇବେ ଏଇଟା କଣ। ଏଇଟା ହଉଛି ନା ରେଡ୍ ନାଲି ନାଲି କଲର ବାହାରିବା ଭିତରୁ ବିଟ୍।
ବ୍ଲଡ ବାହାରିବ, ବ୍ଲଡ, ବି ପଜିଟିଭ ବ୍ଲଡ।
ସାଙ୍ଗମାନେ ଦେଖନ୍ତୁ, ସେଠି 30 ଟଙ୍କା ମଟର କିଲୋ କହିଲା, ମାନେ କିଲୋ।
1.5 କିଲୋ ଏଇଟା ଖଣ୍ଡେ।
ହଁ, କିଲେ ମଟର ଏତିକି ବି ବାହାରି ନଥାନ୍ତା, ମାନେ ଚୋପା ଛଡେଇଲା ପରେ ଏତିକି ମଟର ବାହାରି ନଥାନ୍ତା,
1.5 କିଲୋ। ଗୋଟେ ଲୋକ
କିନ୍ତୁ ଆମେ 20 ଟଙ୍କାରେ 1.5 କିଲୋ ମଟର ନେଇ ଆଇଲୁ। ଦେଖନ୍ତୁ ପୁରା।
ଫୁଲ ତକ କିଏ ବିକୁଛି ନିଜେ ମାଗଣା ଦବନି? ଲିଙ୍ଗା ଭାଇ ଯୋଉ ଆମକୁ ପରିବା କିଣିବାରେ ସାହାଯ୍ୟ କଲେ ଲିଙ୍ଗା।
ନାଇଁ, ଏଇଟା ଫୁଲ ଆଣିବା ଦାୟିତ୍ୱ, ମାନେ ଆଇଡିଆଟା ହଉଛି ତମରି।
ନିଶ୍ଚିନ୍ତ, ଯେହେତୁ ମୁଁ ଦେଖିଲି ଯୋଉ ଲୋକ ମୋ ଭାଇନାଙ୍କ ସାଙ୍ଗ, ସିଏ ଯେତେବେଳେ କିଣିକି ନେଇକି ସବୁ ଦାୟିତ୍ୱରେ ଦଉଛି ବିନା ଲାଭ ରଖିକି, ଉଠିକି ଯାଇ ନିଜ ପାଲିରୁ, ତା ନିଜ ପାଲି ଯେତେବେଳେ ଫୁଲ ବିକୁଛି, ସେ ଆମକୁ ଦବ ନା ଦବନି? ସେଥିପାଇଁ ମୁଁ କହିଲି ଫୁଲ ଟିକେ ନିଅ।
ନାଇଁ, ଦବନି, ତମେ କହିଲ ବୋଲି ନା ଆଉ।
ହଁ, ଫୁଲ ଟିକେ ଦରକାର ଆମର।
ଆଉ ଏଠି ସବୁ ଫଳ ସବୁ ବିକ୍ରି ହଉଛି। ଆଉ ଲିଙ୍ଗରାଜ ମନ୍ଦିର ଏଇଠି ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ପାଚେରୀ ଲାଗି ହାଟଟା ଉତ୍ତର ଦିଗ ନା। ଆମର ସବୁ ପରିବା ଏଠି ରେଡି ହେଇଗଲା, ଗାଡ଼ିରେ ଲୋଡ କରାହଉଛି।
ସୋନୁ ବାବୁ ଆମର ଗଣ୍ଠି ପକଉଛନ୍ତି, ପୁଣି ଅଧା ଗଣ୍ଠି ପକେଇ ଛାଡ଼ି ଦେଇଛନ୍ତି।
ଏ ଫୁଲଟା ପଡିଯିବ କେତେବେଳେ।
ନାଇଁ, ଏଇଟା ଏଠି ଟଙ୍ଗା।
ସବୁ ରହିଗଲା। ଆଉ ଆମର ଏଇଟା ଗୋଟେ ସ୍କୁଟି, ସ୍କୁଟିରେ ବି ବସ୍ତାରେ ଆଗରେ ଥୁଆ ହେଇଗଲା। ଚାଲିଲୁ। ଏ ଷଣ୍ଢ ମାଇଲା ଦେଖୁନ। ଆଚ୍ଛା
ଆଚ୍ଛା, ଖାଇବ।
ଯା ଯା।
ତାକୁ ଲିଙ୍ଗରାଜଙ୍କର ଷଣ୍ଢ ଆଜି ଆସି ଆମକୁ ମାଗୁଥିଲା, ଆମେ ତ ଦେଇପାରିବୁନି।
ଜୟ ଲିଙ୍ଗରାଜ।